ଯାତ୍ରା ଟାଇଗର ଏବେ ଭୁବନେଶ୍ୱରରେ। କୋଣାର୍କ ଗଣନାଟ୍ୟ ଯାତ୍ରା ନବବର୍ଷରେ ଦର୍ଶକଙ୍କ ପାଇଁ ନୂଆ ନାଟକ ପ୍ରସ୍ତୁତ କରି ଯାତ୍ରା ମଇଦାନରେ ଲଢ଼େଇ ଆରମ୍ଭ କରିସାରିଛି। ନିକଟରେ ସେପ୍ଟେମ୍ବର 3 ତାରିଖରେ କୋଣାର୍କ ଗଣନାଟ୍ୟ ଭୁବନେଶ୍ୱର ଜନତା ମଇଦାନରେ ତାର ପ୍ରଥମ ରଜନୀ ପରିବେଷଣ କରିସାରିଛି। 2017 ଏବଂ 18 ବର୍ଷରେ କୋଣାର୍କ ଗଣନାଟ୍ୟ ସୁନ୍ଦର ନାଟକ ପରିବେଷଣ କରି ଖୁବ୍ ପ୍ରଶଂସା ଗ୍ରହଣ କରିଛି, ଯେମିତିକି ତାର ବହୁ ଚର୍ଚ୍ଚିତ ନାଟକ କାଇଁଚ ମାଳି। ସେହିଭଳି 2018 ଏବଂ 19 ବର୍ଷରେ ପ୍ରଯୋଜକ ଦେଓବାବୁ ଓ ପରିଚାଳକ ଆଶା ରଖିଛନ୍ତି କି ଯାତ୍ରାପ୍ରେମୀ ଚଳିତ ବର୍ଷ କୋଣାର୍କ ଗଣନାଟ୍ୟର ନାଟକକୁ ପସନ୍ଦ କରିବେ ବୋଲି। ଯାତ୍ରା ନବବର୍ଷରେ କୋଣାର୍କ ଗଣନାଟ୍ୟ ସମ୍ପୂର୍ଣ୍ଣ ପାରିବାରିକ ନାଟକ ପ୍ରସ୍ତୁତ କରି ଯାତ୍ରା ମଇଦାନକୁ ଓହ୍ଲାଇଛି। ସେଗୁଡ଼ିକ ହେଲା ଅନ୍ଧ ମୂକ ବଧିର, ରଚନା କୃଷ୍ଣଚନ୍ଦ୍ର ପାତ୍ର କରିଥିବା ବେଳେ ନିର୍ଦ୍ଦେଶନା ବିନୋଦ ରାଉତ କରିଛନ୍ତି। ଦ୍ୱିତୀୟ ନାଟକ, ଯାହାକୁ କୋଣାର୍କ ଗଣନାଟ୍ୟ ମୁଖ୍ୟ ଅସ୍ତ୍ର ଭାବରେ ଯାତ୍ରା ଦର୍ଶକଙ୍କୁ ଭେଟି ଦେବା ପାଇଁ ଅନୁସନ୍ଧାନ ନାଟକ ଭାବରେ ରଖିଛି, ନାଟକଟି ହେଲା ସଇତାନ, ରଚନା ଗୋଲେକ ମହାରଣା କରିଥିବା ବେଳେ ନିର୍ଦ୍ଦେଶନା ସୀତାକାନ୍ତ ମହାନ୍ତି କରିଛନ୍ତି। ସେହିପରି ତୃତୀୟ ନାଟକ ହେଉଛି ଭାଗ୍ୟ ଖେଳୁଛି ଖେଳ, ରଚନା ସୁଧାଂଶୁ ନାୟକ କରିଥିବା ବେଳେ ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି କରିଛନ୍ତି। ଏହି ତିନି ଗୋଟି ନାଟକ ପ୍ରସ୍ତୁତ କରି ଯାତ୍ରା ପ୍ରେମୀଙ୍କୁ ମନୋରଞ୍ଜନ ଦେବା ପାଇଁ କୋଣାର୍କ ଗଣନାଟ୍ୟର କଳାକାରମାନେ ମଧ୍ୟ ଆଶା ବାନ୍ଧିଛନ୍ତି। ଏଥିରେ କଳାକାରମାନେ ହେଲେ ବସନ୍ତ ସାହୁ, ଅକ୍ଷୟ ସାହୁ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ରତି ମିଟୁନା, ପଦ ରାଉତ, ରୁଦ୍ର, ଜିତୁ, କେଳୁ, ନଳିନୀ, ମୁନ୍ନା, ପୂଜା ଓ ଅନ୍ୟାନ୍ୟ କଳାକାରଙ୍କୁ ନେଇ କୋଣାର୍କ ଗଣନାଟ୍ୟ ଯାତ୍ରା ମଇଦାନରେ ଲଢ଼େଇ ଜାରି ରଖିଛି। ଆଗାମୀ ଦିନରେ ଆମେ ଜଣାଇବୁ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଓ ତାଙ୍କ ସାଥୀ କଳାକାର ଦର୍ଶକଙ୍କୁ କେତେ ମନୋରଞ୍ଜନ ଦେଇପାରୁଛନ୍ତି। ଆଗକୁ ଏମିତି ଯାତ୍ରା ଏବଂ ନୂଆ ନୂଆ ମୁଭିର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଆମକୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।